ସହରାଞ୍ଚଳ ଉଠାଦୋକାନୀଙ୍କ ପାଇଁ ପ୍ୟାକେଜ। 26 କୋଟି 29 ଲକ୍ଷ ଟଙ୍କାର କୋଭିଡ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀଙ୍କୁ କରୋନା ଯୋଦ୍ଧା ଘୋଷଣା କରିବା ପାଇଁ ପ୍ରସ୍ତାବ। ରାଜ୍ୟ ସରକାରଙ୍କୁ ଚିଠି ଲେଖିଲେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ। ଲକ୍ଷେ ତଳକୁ ଖସିଲା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 86,498 ନୂଆ ଆକ୍ରାନ୍ତ ଚିହ୍ନଟ, 2023 ମୃତ। ଉତ୍ତରପ୍ରଦେଶର ସବୁ ଜିଲ୍ଲାରୁ ହଟିଲା ନାଇଟ୍ କର୍ଫ୍ୟୁ। ସକାଳ 7ରୁ ସନ୍ଧ୍ୟା 7 ଯାଏଁ ଖୋଲା ରହିବ ବଜାର। କରୋନା ଯୁଦ୍ଧରେ ହାରିଗଲେ ଡିଏସ୍ପି ଶେଷଦେବ। ବଲାଙ୍ଗୀର ଜିଲ୍ଲାର ପୋଲିସର ବରିଷ୍ଠ ଅଧିକାରୀ ଥିଲେ ଶେଷଦେବ। 35 ଦିନ ପରେ ବିହାରରୁ ଉଠିଲା ଲକଡାଉନ। ବଳବତ୍ତର ରହିବ ନାଇଟ୍ କର୍ଫ୍ୟୁ। ସନ୍ଧ୍ୟା 7ରୁ ସକାଳ 5 ପର୍ଯ୍ୟନ୍ତ ରହିବ ନାଇଟ୍ କର୍ଫ୍ୟୁ।